ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଆଜ୍ଞା, ଆମର ICD Mahakalapada ICDS ତରଫରୁ ଏ ଷ୍ଟଲ୍ଟି ପଡ଼ିଛି। ଆଉ ଆମର ପୋଷଣ ମାହ ଯେଉଁ 1000 ଦିନର ଖାଦ୍ୟ ବିଷୟରେ ଆମେ ସେଇଟା ପ୍ରଦର୍ଶନ କରୁଛୁ।
କେବେଠାରୁ ଆସିଲେଣି ଆପଣ?
ଆମର 15ରୁ 19 ଯାକେ ତ ଇଏ ଉତ୍ସବ ଚାଲିଛି।
ଯେଉଁ ମେଳା ଚାଲିଛି।
ଉତ୍ସବଟା, ଜମ୍ଭୁ ଦ୍ବୀପ ମହୋତ୍ସବ ଚାଲିଛି, ସେଟା 15ରୁ 19 ଯାକେ ଚାଲିବ।
ଆପଣ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ସବୁ ଆଣିଛନ୍ତି ଆଉ ଗ୍ରାହକମାନଙ୍କୁ କ'ଣ କେମିତି ଖାଦ୍ୟ ସାମଗ୍ରୀ ଗୁଡ଼ାକ ପରୀକ୍ଷା ନିମନ୍ତେ ଦେଉଛନ୍ତି?
ଆମର ତ ସବୁ ପ୍ରକାର ପୋଷଣ ଯୁକ୍ତ ଖାଦ୍ୟ ଅଛି, ସବୁ ଭିଟାମିନ୍ ପ୍ରୋଟିନ୍ ସହିତ। ଆମର ଯେଉଁ ମାଣ୍ଡିଆର ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍ କହିଛନ୍ତି ଯେ ମାଣ୍ଡିଆର ପ୍ରସ୍ତୁତ ସବୁ ଜିନିଷ ପ୍ରାୟ ଅଛି ଏଠି।
ଏଇ ମିଲେଟ୍ କଥା ଆପଣ କହୁଛନ୍ତି, ମାଣ୍ଡିଆ କଥା କହୁଛନ୍ତି, କ'ଣ କ'ଣ ଆଇଟମ୍ ସବୁ ଆପଣ ମିଲେଟ୍ରେ ତିଆରି କରୁଛନ୍ତି?
ଆମର ମାଣ୍ଡିଆ ପଳତା ଅଛି, ମାଣ୍ଡିଆ କ୍ଷୀରି ଅଛି, ତାପରେ ମାଣ୍ଡିଆରେ ତିଆରି ପୋଡ଼ ପିଠା ଅଛି, ମଣ୍ଡା ପିଠା ଅଛି, ଚକୁଳି ଅଛି, ଇଟିଲି ବି ଅଛି।
କେମିତି କ'ଣ ଆପଣ ତିଆରି କରୁଛନ୍ତି ୟାକୁ ସବୁ?
ଆମର ସେ ମାଣ୍ଡିଆର ଯେତିକି ତାର ପରିମାଣ, କ୍ୱାଣ୍ଟିଟି, କ୍ୱାଲିଟି ନେଇକିରି ଆମେ କରୁଛୁ ଆଉ।
ଦେବେ।
ସୁପରଭାଇଜର ICDS project Mahakalapada, Pramila ଦେଇ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଆଣିଛନ୍ତି ମିଲେଟ୍ର ବିଭିନ୍ନ ଭେରାଇଟି ଆଇଟମ୍ ସବୁ ଆଣିଛନ୍ତି, କ'ଣ କ'ଣ ସବୁ ଆଣିଛନ୍ତି ଏବଂ କେତେ ଦିନ ଧରି ଏ ମେଳାରେ ଆପଣ ରହିବେ, ଏ ଷ୍ଟଲ୍ ରହିବ, କେମିତି କ'ଣ ଗ୍ରାହକମାନଙ୍କୁ ଆପଣ ସବୁ ପରୀକ୍ଷା ନିମନ୍ତେ ଦେଉଛନ୍ତି?
19 ପର୍ଯ୍ୟନ୍ତ ଆମର ଏ ପ୍ରୋଗ୍ରାମ ଚାଲୁଛି। ଆମର ଏଇ ଶସ୍ୟ ଜାତୀୟ ଖାଦ୍ୟ ପୋଷଣର ଯାହା ଯାହା ଆମର କିଶୋରୀଠୁ ଆରମ୍ଭ କରି ଗର୍ଭବତୀ ପର୍ଯ୍ୟନ୍ତ ଯାହା ଯାହା ପୋଷଣ ତାଙ୍କ ପାଇଁ ଦରକାର, ସେଇରେ ଆମର ଦେଖେଇବାକୁ ଆଣିଛୁ, ବିକିବା ପାଇଁ ନୁହଁ। ପୋଷଣଯୁକ୍ତ ଖାଦ୍ୟ ଖାଇଲେ ତାଙ୍କର ସବୁ ଯେଉଁମାନେ ଦେଖୁଛନ୍ତି, ଆମକୁ ସେ ଖାଦ୍ୟ ବିଷୟରେ ବି ସବୁ ବୁଝାଉଛୁ। ଆଉ 19 ପର୍ଯ୍ୟନ୍ତ ଚାଲିବ। ମାଣ୍ଡିଆର ମାନେ ପ୍ରତ୍ୟେକ କେତେ ପ୍ରକାର କ୍ଷୀରି, ଖେଚଡ଼ି ଆଉ ଲଡ଼ୁ, ବାଦାମ, ମାଣ୍ଡିଆ କେକ୍ ଏସବୁ ଆମେ ରଖିଛୁ, ସବୁ ବିଷୟରେ ବୁଝାଉଛୁ।
କେତେ ଭେରାଇଟି ରହୁଛି ଏଠି?
ଆମର ଭେରାଇଟି ତ ବହୁତ ଭେରାଇଟି ଅଛି। ସୁଜି ମଣ୍ଡା, କାକରା ମଣ୍ଡା, କ୍ଷୀରି, ଖେଚଡ଼ି, କ୍ଷୀରି, ବେଶୀ 15-20 ପ୍ରକାର ଆଇଟମ୍ ରହୁଛି ଆମର।
ଆପଣ ଯେଉଁ ଫ୍ରିରେ ଆପଣ ଲୋକମାନଙ୍କୁ ଟେଷ୍ଟ ପରୀକ୍ଷା ନିମନ୍ତେ ଦେଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, କ'ଣ କ'ଣ ବୁଝାଉଛନ୍ତି? ମାଣ୍ଡିଆ ଖାଇଲେ କ'ଣ ଲୋକମାନଙ୍କୁ ଉପକାର ମିଳିବ?
ମାଣ୍ଡିଆ ଖାଇଲେ ତାଙ୍କର ତ ଆଇରନ୍, ସବୁ ପ୍ରକାର ପୁଷ୍ଟି। ମାଣ୍ଡିଆ ତ ସବୁ ପ୍ରକାର ଦେହର ପୋଷଣ କରାଯିବ। ଆଉ ସବୁ ଏଇ ପ୍ରକାର ଜିନିଷ ବାହାରର ଖାଦ୍ୟ ନ ଖାଇ, ଯଥା ଆମର ଏମିତି ଚାଉମିନ ଅମୁକ ଏମିତି ବାହାର।
ମାନେ ମାଣ୍ଡିଆରେ କ'ଣ କ'ଣ ସବୁ ଅଛି? ଭିଟାମିନ୍ ପ୍ରୋଟିନ୍ କ'ଣ କ'ଣ ରହୁଛି ସବୁ?
ଆଇରନ୍ ଅଛି ଆଉ ପ୍ରୋଟିନ୍ ଅଛି।
ୱେଟ୍ ମ୍ୟାନେଜମେଣ୍ଟଟା ରହିବ ବେଶୀ।
ତା ଧୀରେ ମାଣ୍ଡିଆର ମାନ ଧୀରେ ଧୀରେ କମୁଥିଲା, ଏବେ ଟିକେ ଚାହିଦା ବଢ଼ିବାକୁ ଲାଗିଛି।
ଚାହିଦା ବଢ଼ିବାରେ ଲାଗିଛି ଆମର ଏବେ।
ଏବେ କେତେ ରହୁଛି କେଜି ପ୍ରତି ମାଣ୍ଡିଆ?
କେଜି ପ୍ରତି 40 ଟଙ୍କା, 50 ଟଙ୍କା।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ଅରୁନ୍ଧତୀ ଲେଙ୍କା। ପଟ୍ଟାମୁଣ୍ଡାଇ ICDS ପ୍ରୋଜେକ୍ଟର ମୁଁ ଡିଆପଡ଼ା ସେକ୍ଟର ଶେଖପୁର ଅଙ୍ଗନବାଡ଼ି ୱାର୍କର ସେଣ୍ଟରର ୱାର୍କର।
ମ୍ୟାଡ଼ାମ୍, ଆପଣ ଯେଉଁ ମିଲେଟ୍ର ବିଭିନ୍ନ ଜିନିଷ ତିଆରି କରୁଛନ୍ତି, କ'ଣ କ'ଣ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି?
ଆଜ୍ଞା। ଆମେ ଏଠି କରିଛୁ, ଏଇଟା ଆମର ମିଲେଟ୍ରେ କରିଛୁ, ଗୋଟେ ଖୁଡ଼ୁମା କରିଛୁ, ତାପରେ ଆଉ ଗୋଟେ ମୁଡ଼କି କରିଛୁ, ତାପରେ ଆମେ କାକରା ଆଉ ମଣ୍ଡା ତିଆରି କରିଛୁ। ତା ପଛରେ ଆମେ ଯେଉଁ ମିଲେଟ୍ରେ ଆମେ ସୁପ୍ ତିଆରି କରିଛୁ, ଆଉ ଯେଉଁ ମାଣ୍ଡିଆରେ ପକୁଡ଼ି ତିଆରି କରିଛୁ, କେକ୍ କରିଛୁ, ଆଉ ଏମିତି ଲଡ଼ୁ ବି ତିଆରି କରିଛୁ।
ଆଉ କ'ଣ କ'ଣ ପ୍ରଡ଼କ୍ଟ ସବୁ? ଏଇ ଦିନକୁ ଦିନ ମାଣ୍ଡିଆର ଚାହିଦା କମି କମି ଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ଆରମ୍ଭ କଲାଣି। ଲୋକମାନେ ମାଣ୍ଡିଆକୁ ବେଶୀ ପ୍ରିଫର୍ କଲେଣି। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଏଇଆ କହିବୁ କି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଇଏ କରୁଛନ୍ତି କି ଆମେ ମିଲେଟ୍କୁ କେମିତି ଯେଉଁ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେ ତା'ର ଚାହିଦା କେମିତି ବଢ଼ିପାରିବ। କାରଣ ତା ଦେହରେ ଆମର ଯେଉଁ ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ଭିଟାମିନ୍ସ ଅଛି, ତ ସେ ସବୁ ଯଦି ଆମେ ବିଭିନ୍ନ ପ୍ରକାର ଜିନିଷରୁ ପାଇପାରୁଛୁ, ତ ଇଏ ଗୋଟିଏ ଜିନିଷ ଯଦି ଆମେ ମାଣ୍ଡିଆକୁ ୟୁଜ୍ କରିବା, ତ ଆମେ ସବୁଗୁଡ଼ା ଯେଉଁ ଆମର ଆବଶ୍ୟକୀୟ
ଦୈନନ୍ଦିନ ଜୀବନରେ ମାଣ୍ଡିଆର କ'ଣ କ'ଣ ସବୁ ଆଇଟମ୍ ଘରେ ଘରୋଇ ଭାବରେ ତିଆରି କରାଯାଇପାରିବ ଖାଦ୍ୟ ସାମଗ୍ରୀ?
ଘରୋଇ ଭାବରେ ଆମେ ବର୍ତ୍ତମାନ କରିପାରିବା କ'ଣ ନା, ଆମେ ମାଣ୍ଡିଆରେ ଯାଉ ତିଆରି କରିପାରିବା, ଯେଉଁଟାକି ସବୁଠୁ ଇଜି ଜିନିଷ, ତାକୁ ଆମେ କରିପାରିବା। କ୍ଷୀରି ପ୍ରସ୍ତୁତ କରିପାରିବା, ତାକୁ ଆମେ ଯେଉଁ ଚକୁଳି କରିକି ଇଏ କରିପାରିବା, ଚକୁଳି ବି କରିପାରିବା, ତାର ଯେଉଁ ମଣ୍ଡା ବି ଆମେ ତିଆରି କରିପାରିବା, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଆମେ ସବୁଦିନ ତାକୁ ବ୍ୟବହାର କରିପାରିବା।
ମାଣ୍ଡିଆ ଏବେ କିଲୋ ପିଛା କେତେ ଟଙ୍କା ରହୁଛି?
ମାଣ୍ଡିଆ ତ ଆମେ ମାର୍କେଟରୁ ଯାହା ଆଣୁଛୁ, 50 ଟଙ୍କା କେଜି ପ୍ରତି ରହୁଛି। ତାପରେ ତାକୁ ଆଣି ସଫା କରି, ତା ଭିତରେ ଗୁଣ୍ଡ କରି, ତା ଦେହରେ ଆମେ ପ୍ରସ୍ତୁତ କରୁଛୁ।
କେତେ ଟଙ୍କାରେ ବିକ୍ରି କରୁଛନ୍ତି? କେତେ ଟଙ୍କାରେ କିଲୋ ପିଛା ବିକ୍ରି କରୁଛନ୍ତି ମାଣ୍ଡିଆ ମାର୍କେଟରେ? ଏବେ ଯେଉଁ ବିକ୍ରି କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଆମେ 50 ଟଙ୍କାରେ ମାଣ୍ଡିଆଟା କିଣି ଆଣୁଛୁ।
କିଣୁଛନ୍ତି କେତେ ଟଙ୍କାରେ?
କିଣୁଛୁ 50 ଟଙ୍କାରେ, କିନ୍ତୁ ବିକ୍ରି ପାଇଁ ତ ନୁହେଁ। ମୁଁ ଯେହେତୁ ଗୋଟେ ଅଙ୍ଗନବାଡ଼ି ୱାର୍କର, ତ ଏଇଟାକୁ ଆମେ ICDS project ତରଫରୁ ଆସିଥିଲୁ ଇଏ କରିବା ପାଇଁ, ତେଣୁ ବିକ୍ରି ପାଇଁ ମୁଁ ଆଣିନି।
ପ୍ରମୋସନ କରିବା।
କେବଳ ପ୍ରମୋସନ୍ କରିବା ପାଇଁ।
Thank you, thank.